ଗୋଟେ ବିଷୟକୁ ଧ୍ୟାନ କରିବାକୁ ଯିବା। ଲେଖା ଅଛି, ଚିନ୍ତା କର ନାହିଁ, ଏବଂ ଠିକ ସେଇ ସମୟରେ ମଧ୍ୟ ଲେଖା ଅଛି ଚିନ୍ତା କର। ଆଉ ଲେଖା ଅଛି ଚିନ୍ତା ଥିଲା ସୁଯୋଗ ନଥିଲା। ଆଜି ତିନୋଟି ବିଷୟକୁ ଆମମାନେ ପବିତ୍ର ଶାସ୍ତ୍ରରେ ଧ୍ୟାନ କରିବାକୁ ଯିବା। ପ୍ରଥମେ ଦେଖିବା ଚିନ୍ତିତ ହୁଅ ନାହିଁ। ଚିନ୍ତିତ ହୁଅ ନାହିଁ, ଚିନ୍ତା କର ନାହିଁ, do not worry. ବାସ୍ତବରେ ଲୋକ କଥା ଗୋଟିଏ ଅଛି ନୁହେଁ କି, ଯେ ଚିନ୍ତା ମଣିଷର ଦେହକୁ ଖାଇଯାଏ। ଆମମାନଙ୍କ ଭିତରେ ଯୋଉମାନେ ବୟସ୍କ ଲୋକ, ଅନୁଭବୀ ଲୋକ, ସେମାନେ କମ ବୟସ୍କ ଲୋକଙ୍କୁ, କମ ଅନୁଭବୀ ଲୋକଙ୍କୁ ବେଳେ ବେଳେ ଏ ପ୍ରକାର ଉପଦେଶ ଦିଅନ୍ତି, ବାବୁରେ, ଝିଅରେ, ଏତେ ଚିନ୍ତା କରନା, ତୋ ଦେହଟା ଝଡ଼ିଗଲାଣି, ଶୁଖିଯିବୁ, ପତଳା ହେଇଯିବୁ, ଦେହ ଖରାପ ହେଇଯିବ, ଏତେ ଚିନ୍ତା କରନା ବୋଲି କେହି କେହି ଉପଦେଶ ଦିଅନ୍ତି। ଭଲ କଥା। ସତରେ କଣ ଚିନ୍ତା କଲେ ଦେହ ଖରାପ ହୁଏ? ଚିନ୍ତା ତ ମନରେ ଚାଲେ, ଆଉ ସତରେ କଣ ଚିନ୍ତା କଲେ ଦେହ ଖରାପ ହୁଏ? ଏଇ କଥା ବେଳେ ବେଳେ ବୁଝା ପଡେ ନାହିଁ। ଏଇ କଥା ବେଳେ ବେଳେ ବୁଝା ପଡେ ନାହିଁ। ସାନ ସାନ ପିଲାମାନେ ବୁଝିପାରନ୍ତିନି, ନାଇଁ ମ, ଚିନ୍ତା କଲେ ପୁଣି ଦେହ ଖରାପ ହବ, କାହିଁ ଦେହ ତ ଖରାପ ହଉନି। କିନ୍ତୁ ଯୋଉମାନଙ୍କର ବୟସ ବଢିଯାଏ ସେମାନେ ଜାଣନ୍ତି। ଡାକ୍ତରମାନେ କୁହନ୍ତି ଚିନ୍ତା କରିବା ଦ୍ୱାରା ଆମମାନଙ୍କ ଶାରୀରିକ ଅର୍ଗାନ୍ସ, ଯୋଉ ଶରୀରର ଯୋଉ ଅର୍ଗାନ ଗୁଡାକ ଅଛି, ସେ ଆଫେକ୍ଟ କରେ। ଆମର ଥଟ୍ ପ୍ରୋସେସ ଆମର ହରମୋନାଲ ଡିସଅର୍ଡର କ୍ରିଏଟ କରିଦିଏ। ଆମର ଶରୀରରେ ଯୋଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ଯୋଉମାନେ ମେଡିକାଲ ସାଇନ୍ସ, ମେଡିକାଲ ଫିଲ୍ଡରେ ଅଛନ୍ତି ସେମାନେ ଭଲରେ ଜାଣିଥିବେ, ଆମମାନଙ୍କର ହରମୋନ୍ସ ଗୁଡାକ ଯାହା ଆମମାନଙ୍କୁ ବିଭିନ୍ନ ପ୍ରକାର ମୁଡ କ୍ରିଏଟ କରେ, ତାକୁ ଆଫେକ୍ଟ କରେ। ଗୋଟେ ହରମୋନ ଅଛି ଯୋଉ ହରମୋନ ଆମ ବ୍ରେନକୁ ଷ୍ଟିମୁଲେଟ କରେ, ଆମକୁ ଆନନ୍ଦ ଲାଗେ, ଖୁସି ଲାଗେ। ଆଜିକାଲି ସେମିତିଆ ଡ୍ରଗ୍ସ ସବୁ ବାହାରିଲେଣି। କିଛି କିଛି ମେଡିସିନ ଖାଇଲେ ଲୋକମାନେ ବହୁତ ଆନନ୍ଦିତ ହେଇଯାନ୍ତି, ଯେମିତି ନିଶା କରନ୍ତି ଡ୍ରଗ୍ସ ଗୁଡାକ, ସେଗୁଡ଼ିକ ସେଇ ହରମୋନକୁ ତାକୁ ସେ ଆକ୍ଟିଭେଟ କରିଦିଏ। ଆଉ ଯେମିତି କିଛି ଡ୍ରଗ୍ସ ବି ଅଛି, ଆପଣ ଶୁଣିଥିବେ ଗଞ୍ଜେଇ ନିଶା। କେବେ ଶୁଣିଛନ୍ତି ଗଞ୍ଜେଇ ନିଶା ବିଷୟରେ? ଯେମିତି ଭାବରେ ପୁଣି ଗଞ୍ଜେଇ ନିଶା କି ଭାଙ୍ଗ ପିଇ ଦିଅନ୍ତି କି ଗଞ୍ଜେଇ ଟାଣନ୍ତି, ଯଦି ହସି ହସି ଗଞ୍ଜେଇ ଟାଣୁଥିବେ ତାହେଲେ ଗଞ୍ଜେଇ ଟାଣିଲା ପରେ ନିଶା ଚଢିଗଲେ ହସୁଥିବେ। କେହି ଯଦି ଗୁମସୁମ ହେଇକିରି ତାକୁ ଟାଣିଦେଲା ତାହେଲେ ପୁରା ଦିନ ଯାକ ଗୁମସୁମ ରହିବ, ନିଶା ଥିବା। ସେ ଗୋଟେ ଅଲଗା ଟାଇପର ସେଡେଟିଭ ଗୋଟେ ଟାଇପର ଡ୍ରଗ୍ସ ଅଟେ। ତେବେ ଚିନ୍ତା ମଣିଷର ଅର୍ଗାନ୍ସକୁ କଣ୍ଟ୍ରୋଲ କରେ ଆଉ ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଏ। କେହି ଜଣେ ପ୍ରଭୁଙ୍କର ଦାସ କହୁ କହୁ କହିଲେ, ଆଜିକାଲି ଡାଇବେଟିକ ରୋଗ, ଯୋଉ ସୁଗାର ବିମାରୀ ହେଇଛି, କାହିଁକି ହୁଏ? ଏକ୍ସେସିଭ ସପ୍ରେସ୍ଡ, ଏକ୍ସେସିଭ ଥଟ୍, ବହୁତ ଚିନ୍ତା କଲେ ଏଇ ରୋଗ ବହୁତ ଚିନ୍ତା କରିବା ଦ୍ୱାରା ହୁଏ। ଚିନ୍ତା କରିବା ଦ୍ୱାରା କଣ ହୁଏ? ଆମମାନଙ୍କର ଅଜାଣତରେ ଜଣେ ଯଦି ଡିପ୍ ଥଟ୍ରେ ଚାଲିଗଲା, ଅଜାଣତରେ ତାର ଶ୍ୱାସ ପ୍ରଶ୍ୱାସ ମଧ୍ୟ ଦେଖିବେ ଧୀରେ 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 କେମିତି ଗୋଟେ ମାନେ ଇରେଗୁଲାର ହେଇଯାଏ, ନିଶ୍ୱାସ ନେବା ଭୁଲି ଯାଆନ୍ତି କେହି କେହି। ଧୀରେ ଧୀରେ ସେ ଅନେଇଛନ୍ତି ତ ଅନେଇଛନ୍ତି, ଆଖି ଆଉ ବନ୍ଦ ହୁଏ। ଆଉ କିଛି ଲୋକଙ୍କର ଚିନ୍ତା କରୁ କରୁ ସେମିତି ହେଇକିରି ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ ଉପରେ ପ୍ରେସର ପଡେ। ଯୋଉ ହରମୋନ ଗୁଡାକ ଡାଇଜେସନ କରିବାକୁ ସାହାଯ୍ୟ କରେ ସେଗୁଡାକ ରିଲିଜ ହୁଏ ନାହିଁ। ଆଉ କେତେ ହରମୋନାଲ ଡିସଅର୍ଡର ହେଇଯାଏ, ସେମିତି ହେଇକିରି ସୁଗାର ଡିପୋଜିଟ ବଢିଯାଏ, ଇନସୁଲିନ କମ ପ୍ରଡ୍ୟୁସ ହୁଏ, ଆଉ ଏକ୍ସେସିଭ ଥଟ୍, ପ୍ରେସର, ଟେନସନ, ଅନିଦ୍ରା ଏସବୁ ହେଲେ କଣ ହୁଏ? ଲୋକ ଡାଇବେଟିକ ହେଇଯାନ୍ତି। ୟାକୁ କହନ୍ତି ଏକ୍ସପ୍ରେସ ଥଟ୍ସ। ଆଉ କିଛି ଅଛି, ରାଗିଥିବେ, କିଛି ଲୋକ ରାଗି ଯାଆନ୍ତି, ଚିଡ଼ଚିଡ଼ା ଚିଡ଼ଚିଡ଼ା ହେଇଯାଆନ୍ତି। ଚିଡ଼ଚିଡ଼ା ହେଇ ହେଇ ସେମାନଙ୍କ ବିପି ବଢିଯାଏ, ଛୋଟ ଛୋଟ କଥାରେ ଇରିଟେଟ ହେଇଯାଆନ୍ତି, ବିପି ବଢିଯାଏ। ବିପି ବଢିଲେ ଆହୁରି ଇରିଟେଟ ଲାଗେ। ଆଉ କିଛି ଲୋକ ରାଗକୁ ଚାପି ଚାପି ରଖନ୍ତି। ରାଗକୁ ଚାପିଲେ କଣ ହୁଏ? ଦାନ୍ତ କାମୁଡ଼ିକି ନାକ ଫୁଲିଯାଏ, ନୁହେଁ କି? ସେଇଠୁ ଆସ୍ତମା ଧରେ।
ସପ୍ରେସ୍ଡ ଆଙ୍ଗର ଆସ୍ଥମାର କାରଣ ହୁଏ। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି। କାରଣ ଦିନେ ଗୋଟେ ଗାଁରେ ଯାଉଥିଲି ରାସ୍ତାରେ, ଆଉ ଜଣେ ପରିଚିତ ପରିବାର, ଗୋଟେ ଭାଇ ଆଉ ଭଉଣୀ, ମାନେ ସ୍ୱାମୀ ସ୍ତ୍ରୀ, ସେମାନେ ବାହାରେ ବସିଛନ୍ତି। ଆଉ ମୁଁ ତାଙ୍କୁ ଦେଖିଲି, ମୁଁ କହିଲି, କଣ ହେଲା, କେମିତି ଅଛ, ସବୁ ଭଲ ଅଛ ତ? ତ ସେ ଭାଇ ଜଣକ କହିଲେ, କଣ କହିବି କିଶୋର ଭାଇ, ମୋ ସ୍ତ୍ରୀଙ୍କ ଦେହ ଭଲ ନାହିଁ, କାଲି ରାତି ସାରା ଶୋଇପାରିନାହିଁ ଆଉ ତାକୁ ବହୁତ ଆସ୍ଥମା ଆଟାକ୍ ହେଇଛି। ମୁଁ ପାଖକୁ ଚାଲିଗଲି ଆଉ ଭଉଣୀକୁ କହିଲି, ଭଉଣୀ, ତମ ହଜବେଣ୍ଡକୁ କ୍ଷମା କରିଦିଅ, ଶୀଘ୍ର ଭଲ ହେଇଯିବ। ସେ ବଡ ବଡ ଆଖିରେ ଅନେଇଲେ, କହିଲେ, କଣ ସେ ଫୋନ କରିଥିଲେ କି ତମକୁ କହିଥିଲେ? କହିଲେ, ନାଇଁ ତ। କେମିତି ଜାଣିଲ? ମୁଁ କହିଲି, ହଁ, ଆସ୍ଥମା ରୋଗର ଲକ୍ଷଣ ହିଁ ସେ। ଆମେ ଅନ୍ୟକୁ କ୍ଷମା ନ କଲେ ଆଉ ରାଗଟାକୁ ଚାପି ଚାପି ରଖିଲେ ଧୀରେ ଧୀରେ ସେ ଆମମାନଙ୍କର ଶ୍ୱାସ ପ୍ରଶ୍ୱାସ ଉପରେ ଆଉ ଲଙ୍ଗସ ଉପରେ ପ୍ରଭାବ ପକାଏ, ଆସ୍ଥମା ଆଟାକ୍ ହୁଏ। ତେଣୁ ଚିନ୍ତା ଆମମାନଙ୍କ ଶରୀରକୁ, ଆମମାନଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଚିନ୍ତାରୁ ସେଥିପାଇଁ ମୁକ୍ତ ହେବା ଦରକାର। ବାକ୍ୟରେ ଲେଖାଯାଏ, ଆସନ୍ତୁ ପଢିବା ଫିଲିପିୟ 4 ପର୍ବ 6 ପଦ। ୟେସ୍, ଫିଲିପିୟ 4 ପର୍ବ 6 ପଦ ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ କେତେ ସୌଭାଗ୍ୟବାନ ଲୋକ ଅଟୁ। ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। He is so real. ସେ ଏତେ ବାସ୍ତବ ଅଟନ୍ତି, ଯେପରି ଗୋଟିଏ ସାନ ଛୁଆର ବାପା ମା ଛୁଆ ପାଇଁ ଚିନ୍ତା କରନ୍ତି। ଆପଣଙ୍କ ଘରେ ସାନ ସାନ ପିଲାମାନେ ଯୋଉମାନେ ସ୍କୁଲକୁ ଯାଉଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲ ଆସିଲା ପରେ କହିଦେବେ, ମୋର ହୋମୱାର୍କ ଅମୁକ ଅମୁକ ଦେଇଛନ୍ତି, କାଲି ମତେ ନୋଟବୁକ୍ ନେଇକି ଯିବାର ଅଛି। ବାପା ମାଙ୍କୁ କହିଦେଲେ ବାସ୍, ତାପରେ ଭୁଲିଗଲେ, ଖେଳୁଛନ୍ତି। ତାଙ୍କୁ ଆଉ କିଛି ଚିନ୍ତା ନାହିଁ। ସେ ଜାଣିଛନ୍ତି ମୁଁ କହିଦେଲି ବାପା ମାଙ୍କୁ, ସେମାନେ ଆଣିକି ଦେବେ। ସେମାନଙ୍କର କାମ ଏଇଟା। ଆମମାନଙ୍କର ମଧ୍ୟ ସ୍ୱର୍ଗୀୟ ପିତା ଅଛନ୍ତି। ସେଥିପାଇଁ ପ୍ରଭୁ କହିଲେ, ତୁମେମାନେ ଫେରି ସାନ ପିଲାମାନଙ୍କ ପରି ହୁଅ। ସାନ ପିଲାମାନଙ୍କର ଜୀବନ କେତେ ଭଲ ନା? ସାନ ପିଲାମାନେ ଜାଣନ୍ତିନି, ସେମାନେ କହନ୍ତି, ମୁଁ କେବେ ବଡ ହେବି, ମୁଁ କେବେ ବଡ ହୁଅନ୍ତି। ସେ କଥା ଶୁଣିଲେ ଆମକୁ ହସ ଲାଗେ, ନାଇଁ ରେ, ତୁ ସେମିତି ଛୋଟ ହେଇକି ଥା, ଏଇଟା ଭଲ। ବଡ ହେଇଗଲେ କେତେ ଚିନ୍ତା, କେତେ ଟେନସନ, ଦୁନିଆକୁ ସାମ୍ନା କରିବାକୁ ପଡିବ। କିନ୍ତୁ ସାନ ପିଲାମାନଙ୍କୁ ନା, ମୁଁ ବଡ ହେଇଯିବି, ସାଙ୍ଗେ ସାଙ୍ଗେ ବଡ ହେବି। ବଡ ହେଲା ପରେ ସ୍କୁଲ ମନେ ପଡେ, କଲେଜ ଗଲା ପରେ ସ୍କୁଲଟା ଲୋକମାନେ ମିସ୍ କରନ୍ତି, ସ୍କୁଲ ଲାଇଫ ଭଲ ଥିଲା। ଚିନ୍ତା ନଥାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ଭାଗ୍ୟବାନ ଏଥିପାଇଁ, କାରଣ ଆମେ ମାନେ ସତ୍ୟ ଜୀବନ୍ତ ଈଶ୍ୱରଙ୍କୁ ଜାଣୁ, ଯିଏ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ଆମମାନେ ଯେତେବେଳେ ଭାରଗ୍ରସ୍ତ, ପରିଶ୍ରାନ୍ତ, କ୍ଳାନ୍ତ, ସେ ଆମମାନଙ୍କୁ ପ୍ରେମରେ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଏ ଜଗତରେ ଆଉ କିଏ ଅଛି ସେମିତି ବିଶ୍ରାମ ଦେବା ପାଇଁ? ଖାଲି ନାଁଟା ଦେବୀ, ବୁଝିପାରିଲେ? ବୁଝିବା ଲୋକ ବୁଝିଯାନ୍ତି। ନାଁଟା ଦେବୀ, କିନ୍ତୁ ସେମାନେ ଖାଲି ନେବି, ସେମାନେ ନିଅନ୍ତି। ଖାଲି ନାଁଟା ଦେବୀ, ଅମୁକ ଦେବୀ, ସମୁକ ଦେବୀ, ସମୁକ ଦେବୀ। ବହୁତ ଅଛନ୍ତି ଦୁନିଆରେ ଦେବୀ ଗୁଡାକ। ଆଉ କାହା କାହା ଦେହରେ ଲାଗିଯାଆନ୍ତି ଦୁଷ୍ଟ ଆତ୍ମା। କିଏ ବୋଲି ପଚାରିଲେ, ମୁଁ ଅମୁକ ଦେବୀ। ଦେ, ତୁ କଣ ଦଉଛୁ? ନା, ମତେ ତୁ ଦେ। ସେମାନେ କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ରୋଗ ଦିଅନ୍ତି, ଦୁଃଖ ଦିଅନ୍ତି। ସେମାନେ ଦୁଃଖ ଦେଉଥିବା ମନ୍ଦ ଶକ୍ତି ଅଟନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେ ଆମର ସବୁ ଦୁଃଖ ନେଇଯାଆନ୍ତି। ସେ କହୁଛନ୍ତି, ତୁମର ଦୁଃଖ ମତେ ଦିଅ, ତୁମର ଭାର ମତେ ଦିଅ, ମୁଁ ତୁମମାନଙ୍କ ପାଇଁ ଚିନ୍ତା କରୁଛି। ତୁମେମାନେ କଣ ଖାଇବ, କଣ ପିନ୍ଧିବ, ଏସବୁ ବିଷୟରେ ଚିନ୍ତିତ ହୁଅ ନାହିଁ। ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି ତୁମମାନଙ୍କର କଣ ପ୍ରୟୋଜନ, ସେ ଜାଣନ୍ତି। ମାଗିବା ଆଗରୁ ସବୁ ସେ ଜାଣନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଡିସେମ୍ବର ମାସ ହେଲା, ଥଣ୍ଡା ବଢୁଛି, ଶୀତ ବଢୁଛି। ଏବେ ତ ଏମିତି ବି ଖବର ଆସିଲାଣି ଯେ ବଙ୍ଗୋପସାଗର ଭିତରେ କୋଉଠି ଗୋଟେ ପୁଣି ଭୂମିକମ୍ପ ହେଇଛି। ଆପଣମାନେ ଶୁଣିଲେଣି ନା ନାଇଁ? କୋଉଠି ଗୋଟେ ଭୂମିକମ୍ପ ହେଇଛି ସମୁଦ୍ର ଭିତରେ। ଆଉ ଭୂମିକମ୍ପ ହେଲା ମାନେ ସୁନାମି ଉଠିବ। 400 କିଲୋମିଟର ଦୂରରେ କୋଉଠି ହେଇଛି। ସୁନାମିର ବଡ ବଡ ଢେଉ ଯଦି ଉଠିବ, ତାହେଲେ ଗୋପାଳପୁର, ପୁରୀ, ବାଲେଶ୍ୱର ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ବଡ ବଡ ଢେଉ ଆସିପାରେ କହୁଛନ୍ତି। କେତେ ଦୂର ସତ ମୁଁ ଜାଣିନି। ଥଣ୍ଡା ବଢୁଛି, ଲୋକମାନଙ୍କର ଅନେକ ଆବଶ୍ୟକତା ରହିଛି। ଡିସେମ୍ବର ମାସ ଆସିଗଲା, ଖ୍ରୀଷ୍ଟ ବିଶ୍ୱାସୀ ପରିବାର, ନୂଆ ଲୁଗା ଦରକାର, ପିଠାପଣା ଦରକାର, ପିଲାମାନଙ୍କ ଡିମାଣ୍ଡସ ଅଛି, କଣ କରିବେ? ସକାଳୁ ଉଠୁ ଉଠୁ ଅନେକ ଚିନ୍ତା। ଯଦି ଆପଣ ବାପା ମା ହେଇଛନ୍ତି, ତାହେଲେ ଆପଣଙ୍କୁ ଅନେକ ଚିନ୍ତା, କଣ କରିବି? ପ୍ରଭୁ କହୁଛନ୍ତି, "Don't worry, ଚିନ୍ତା କର ନାହିଁ। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ମୋର ଉପରେ ପକାଅ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆସନ୍ତୁ ଆମେ ଥରେ ପ୍ରଭୁଙ୍କ ଠାରେ ଭରସା କରିବା। ପ୍ରଭୁ, ମୁଁ ଚିନ୍ତା କଲେ କିଛି କରିପାରିବିନି। ବାକ୍ୟ ଲେଖା ଅଛି, କେହି କି ଚିନ୍ତା କରି ଆପଣା ଆୟୁର ଦଣ୍ଡେ ବଢେଇ ପାରିବ? ଗୋଟେ ମୁହୂର୍ତ୍ତ ବଢେଇ ପାରିବ? କିଛି କରିପାରିବ ନାହିଁ। ଅନେକ ଥର ଆମେ ଚିନ୍ତା କରୁଛୁ, ବାସ୍ତବରେ ଭବିଷ୍ୟତର ଚିନ୍ତା କରି କରି ଆମେ ବର୍ତ୍ତମାନକୁ ଉପଭୋଗ କରିବା ଭୁଲି ଯାଉଛୁ। ଆମେ ବର୍ତ୍ତମାନ ସୁସ୍ଥ ସବଳ ଅଛୁ। ଆମମାନଙ୍କ ଭିତରେ ଭାଇ ଅଛନ୍ତି ଯିଏ ଇନ୍ସୁରାନ୍ସ ବିଷୟରେ, ଇନଭେଷ୍ଟମେଣ୍ଟ ବିଷୟରେ ଆମମାନଙ୍କୁ କହିପାରିବେ। ଇନ୍ସୁରାନ୍ସ ଆଉ ଇନଭେଷ୍ଟମେଣ୍ଟ ଯେଉଁମାନେ ଆଡଭାଇଜର ଥାନ୍ତି, ସେମାନେ କଣ କହନ୍ତି? ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ, ଆପଣମାନଙ୍କ ପିଲାମାନଙ୍କର କଣ ହେବ, ଯଦି ଆପଣମାନେ ନଥିବେ ତାହେଲେ ପିଲାମାନଙ୍କର କେମିତି ହବ, ନୁହେଁ କି? ତେବେ ସେସବୁ କଥା ଶୁଣିଲେ ବେଳେ ବେଳେ ବଡ ବ୍ୟସ୍ତ ଲାଗେ। ଆରେ ସତ କଥା, ମୋର ତ କିଛି ସେମିତି ସେଭିଙ୍ଗସ ନାହିଁ, ମୋର ତ କିଛି ସେମିତି ସେଭିଙ୍ଗସ ନାହିଁ, କଣ କରିବି? କିଛି ହଠାତ୍ ଅଚାନକ ଦେହ ଖରାପ ହେଇଗଲା, କଣ କରିବି? ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଏ ଭାରତରେ, ଆମ ଦେଶରେ ପ୍ରାୟ 70-80 ଭାଗ ଲୋକଙ୍କର ସେଭିଙ୍ଗସ ନାହିଁ। 70% people do not have savings, insurance ନାହିଁ। ମାତ୍ର 30% ଲୋକଙ୍କର ପ୍ରପର ଇନ୍ସୁରାନ୍ସ ଅଛି, ସେଭିଙ୍ଗସ ଅଛି, ଫ୍ୟୁଚର ପ୍ଲାନିଂ ଅଛି। ଆପଣମାନେ ଯେତେ ଲୋକ ଆଜି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ହୁଏତ ଆପଣମାନଙ୍କ ଭିତରୁ ଅଧିକାଂଶଙ୍କର ସେଭିଙ୍ଗସ ନଥିବ, ଇନ୍ସୁରାନ୍ସ ନଥିବ। ହେଲେ ବେଳେ ବେଳେ ଚିନ୍ତା କଲେ, ଯଦି ମୋର କିଛି ହେଇଯିବ କଣ ହବ? ଏଇ ଚିନ୍ତା ଯଦି ମୁଣ୍ଡ ଭିତରେ ପଶିଯାଏ, ତାହେଲେ ଆପଣ ଦିନ ଯାକ ଚିନ୍ତାରେ ଘାରି ହେବେ, କଣ କରିବି, କେମିତି ହେଲେ ମୋର ରୋଜଗାର ବଢିବ, କେମିତି ହେଲେ ମୋର ସେଭିଙ୍ଗସ ବଢିବ, କଣ କଲେ ମୁଁ ଇନ୍ସୁରାନ୍ସ ନେଇପାରିବ, ମୋ ପିଲାଙ୍କର ଫ୍ୟୁଚର କଣ ହେବ। ଏଇ କଥା ଚିନ୍ତା କରି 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 ଆପଣ ଥକିଯିବେ। ଆମ ପାଇଁ ପ୍ରଭୁ ଗୋଟେ ସୁନ୍ଦର ଯୋଜନା ରଖିଛନ୍ତି। କଣ ଚିନ୍ତା କର ନାହିଁ, ମୋ ଉପରେ ଭରସା କର। ଯଦି ପ୍ରଭୁ ପାଟି ଦେଇଛନ୍ତି, ତାହେଲେ ଆହାର ବି ଦେଇଛନ୍ତି। ଜାଣନ୍ତୁ, ଯଦି ସେ ଆମକୁ ଗଢିଛନ୍ତି, ସେ ଆହାର ବି ଦେଇଛନ୍ତି। ପ୍ଲାଟଫର୍ମରେ, ରେଲୱେ ଷ୍ଟେସନରେ ଜନ୍ମ ହେବା ପିଲାମାନେ, ସେମାନେ କଣ ବଢୁନାହାନ୍ତି, ବଡ ହଉନାହାନ୍ତି? ବସ୍ତିରେ, ଝୁଗି ଝୋପଡିରେ ଥିବା ପିଲାମାନେ, ସେମାନେ କଣ ବଡ ହଉନାହାନ୍ତି? ହଉଛନ୍ତି ଆଜ୍ଞା। ସେମାନଙ୍କୁ ବି ପ୍ରଭୁ ଯତ୍ନ ନେଉଛନ୍ତି। ତାହେଲେ ଆପଣଙ୍କର ଯତ୍ନ ନେବେ ନାହିଁ? ନିଶ୍ଚୟ ନେବେ। ଚିନ୍ତିତ ହୁଅନ୍ତୁ ନାହିଁ। ଲେଖା ଅଛି, ତୁମେମାନେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ଏଥିରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଚିନ୍ତା ତ ଆସିବ, ଚିନ୍ତା ତ ଆସିବ। ଚିନ୍ତା ଆସିଲେ କଣ କର? ପ୍ରାର୍ଥନା କର, ଧନ୍ୟବାଦ ଦିଅ, ଈଶ୍ୱରଙ୍କ ନିକଟରେ ବିନତି କର, ଜଣାଅ, ପ୍ରଭୁ କଣ କରିବି, ମତେ ସାହାଯ୍ୟ କର। ଗୋଟି ଗୋଟି କରି ଜଣେ ବନ୍ଧୁକୁ କହିଲା ପରି, ଜଣେ ଫ୍ରେଣ୍ଡକୁ ଆମେ ସେୟାର କଲା ପରି, ଯଦି ଆମର କେହି ଅନ୍ତରଙ୍ଗ ବନ୍ଧୁ ଥାଆନ୍ତି, ଆମେ କହୁ, କଣ କହିବି ବନ୍ଧୁ, ଏ ମାସରେ ଘର ଭଡା ଦେଇନାହିଁ, ଆଉ ଘର ଭଡା 8,000 ଟଙ୍କା ଦେବାର ଅଛି, ଆଉ ଛୁଆର ସ୍କୁଲ ଫିସ୍ ଏତିକି ଦେବାର ଅଛି, ମୋ ସ୍ତ୍ରୀର ଦେହ ଖରାପ, ତା ପାଇଁ ମେଡିସିନ ଦରକାର। ଯେମିତି ଆମେ ବନ୍ଧୁ ସହିତ କଥା ହଉଛୁ, ପ୍ରଭୁଙ୍କ ସହିତ ବନ୍ଧୁତା କରନ୍ତୁ। ତାଙ୍କୁ କହିଦିଅନ୍ତୁ, ପ୍ରଭୁ, ଏ ମାସରେ ମୋର ଏ ଆବଶ୍ୟକତା ଅଛି, ଏ ବିଷୟରେ ମୁଁ ଚିନ୍ତିତ, ଏ ବିଷୟରେ ମତେ ଡର ଲାଗୁଛି, ଏ ବିଷୟରେ କଣ ହବ ମୁଁ ଜାଣୁନାହିଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ପ୍ରଭୁଙ୍କୁ କହିଦିଅ। ଯେତେବେଳେ ଆମେ ଚିନ୍ତାକୁ ଅନ୍ୟ ନିକଟରେ ପ୍ରକାଶ କରିଦେଉ, କାହିଁକି ଆମେ ଚିନ୍ତାକୁ ଅନ୍ୟ ନିକଟରେ କହିଥାଉ ଜାଣନ୍ତି? କହିଦେଲେ ମନ ହାଲୁକା ହେଇଯାଏ।
କହିଦେଲେ ମନ ହାଲୁକା ହେଇଯାଏ, ଜଣକୁ ନ କହିଲେ ହୃଦୟଟା ଭାରି ଭାରି ଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣିଷକୁ କହିଲେ ଯଦି ହୃଦୟଟା ଏତେ ହାଲୁକା ହୁଏ, ଆଉ ଯୋଉ ମଣିଷ ଆମକୁ ବାସ୍ତବରେ କିଛି ସାହାଯ୍ୟ କରିପାରେ ବି ନାହିଁ, ବେଳେ ବେଳେ ଅଧିକାଂଶ ଲୋକଙ୍କୁ ଆମେ ଖାଲି କହି ସିନା ଦେଉ, କିଛି ଉପକାର ମିଳେ ନାହିଁ, କିନ୍ତୁ ପ୍ରଭୁ ସବୁ କିଛି କରିପାରନ୍ତି। ତାଙ୍କୁ ଯଦି ଆମେ ନିଜର ଚିନ୍ତା, ଭାର, ଦୁଃଖ, ବ୍ୟସ୍ତତା, ଉଦ୍ବିଗ୍ନତା, ଭୟ ଯାହା ବି ମନରେ ଅଛି, ମନ ଖୋଲି ଯଦି କହିଦେବା, ବନ୍ଧୁ ଜଣେ ଉତ୍ତମ ବନ୍ଧୁକୁ କହିଲା ପରେ କହିଦେବା, ଦେଖିବେ ଆପଣଙ୍କ ମନ ଆନନ୍ଦରେ ଭରିଯିବ। ହଁ, ମୋର ପ୍ରଭୁ ଅଛନ୍ତି, ସେ ସବୁ କରିବେ, ସେ ମୋର ଆବଶ୍ୟକତା ପୂର୍ଣ୍ଣ କରିବେ, ସେ ମୋତେ ରକ୍ଷା କରିବେ, ମୁଁ ଚିନ୍ତା କରିବି ନାହିଁ, ମୁଁ ଚିନ୍ତା କରି କିଛି କରିପାରିବି ନାହିଁ। ଆଜିର ପ୍ରଭାତରେ ଚିନ୍ତିତ ହୁଅ ନାହିଁ ବୋଲି ବାକ୍ୟରେ ଲେଖା ଅଛି। ଯେତେବେଳେ ଆମମାନେ ଏଇ ପ୍ରକାର କରୁ, ବନ୍ଧୁଙ୍କୁ କହିଲା ପରେ କହିଦେଉ, ପ୍ରାର୍ଥନା କରୁ, ଧନ୍ୟବାଦ ସହ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଉ, ସେଥିରେ କଣ ହୁଏ? ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ଦୁନିଆର ଶାନ୍ତି ନୁହେଁ। ଦୁନିଆରେ କେତେବେଳେ ଶାନ୍ତି? ହାତରେ ବିଡା ବିଡା ନୋଟ ଆସିଲେ ଶାନ୍ତି। ଦୁନିଆରେ କେତେବେଳେ ଶାନ୍ତି? ଯେତେବେଳେ ସବୁ ଜିନିଷ ଆମମାନଙ୍କ ଇଚ୍ଛା ମୁତାବକ ହୁଏ। କିନ୍ତୁ ସବୁ କିଛି ନେଗେଟିଭ ଥିଲା ବେଳେ ଯୋଉ ଶାନ୍ତି, ତା ଦୁନିଆ ଦେଇପାରେ ନାହିଁ, ପ୍ରଭୁ ଦିଅନ୍ତି। ଈଶ୍ୱରଙ୍କର ଯୋଉ ଶାନ୍ତି, ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ଲୋକମାନେ ବୁଝିପାରନ୍ତି ନାହିଁ, ଏଇ ଲୋକର ଏତେ ଆବଶ୍ୟକତା, ଏତେ ଟେନସନ ଭିତରେ କେମିତି ଶାନ୍ତିରେ ଅଛି। ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଆହୁରି ସହଭାଗିତା ସୁଦୃଢ ହେବ। ପ୍ରଭୁ ତୁମେ ଅଛ ବୋଲି ମୁଁ ବଞ୍ଚିଛି, ପ୍ରଭୁ ତୁମେ ଅଛ ବୋଲି ମୁଁ ଚିନ୍ତିତ ନୁହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣଙ୍କ ଦୁଃଖ ଶୁଣିବା ପାଇଁ ହୁଏତ ମନୁଷ୍ୟ, କୌଣସି ବନ୍ଧୁ, କୌଣସି ଏ ପ୍ରକାର ବ୍ୟକ୍ତି ନାହାନ୍ତି। କୌଣସି ଚିନ୍ତାର ବିଷୟ ନାହିଁ, ଆପଣ ପ୍ରଭୁଙ୍କୁ କହିପାରିବେ। ପ୍ରଭୁଙ୍କ ନିକଟକୁ ଏକାକୀ ନିଜର ବେଦନା ଦୁଃଖ ନେଇ ଯାଆନ୍ତୁ ଆଉ ପ୍ରଭୁଙ୍କୁ କହିଦିଅନ୍ତୁ, ଚିନ୍ତା କର ନାହିଁ। ଏଇଟା ଥିଲା ଚିନ୍ତିତ ହୁଅ ନାହିଁ। ଦ୍ୱିତୀୟ ବିଷୟ ହେଉଛି ଚିନ୍ତା କର। ଏବେ କହିଲେ ଚିନ୍ତା କର ନାହିଁ, ପୁଣି କହୁଛନ୍ତି ଚିନ୍ତା କର। ହଁ, ଚିନ୍ତା କର ନାହିଁ ତାମାନେ ମଣିଷର ମନ ବିନା ଚିନ୍ତାରେ ତ ରହେ ନାହିଁ, କିଛି ନା କିଛି ତ ଚିନ୍ତା କରୁଥାଏ। ଅଟୋମେଟିକ ଆମ ବ୍ରେନରେ, ଆମ ମନରେ ଚିନ୍ତା ତ ଆସୁଥାଏ। ତେବେ କଣ ଚିନ୍ତା କର? ବାକ୍ୟରେ ଲେଖା ଅଛି ଯେ ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା, ଦେଖନ୍ତୁ କେତେଥର ଯାହା ଯାହା ଲେଖା ହେଇଛି, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତି ଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ଏହି ସମସ୍ତ ବିଷୟ ଚିନ୍ତା କର। ହାଲେଲୁୟା। ଶୈତାନ ଆମମାନଙ୍କୁ ଡିପ୍ରେସ କରିବା ପାଇଁ ଚିନ୍ତା ଆଣେ, ତାକୁ ଇଗ୍ନୋର କରନ୍ତୁ। ଆପଣ ପ୍ରଭୁଙ୍କ ଗୌରବ ପାଇଁ ଚିନ୍ତା, ମୁଁ କଣ କଲେ ସୁଖ୍ୟାତି ହେବ, କଣ କଲେ ପ୍ରଭୁଙ୍କର ଗୌରବ ହେବ, ମୁଁ କଣ କଲେ ଆଉ ଟିକେ ଭଲ ହେବ। ଆଜି ଆପଣଙ୍କର ହୁଏତ ଆର୍ଥିକ ଆବଶ୍ୟକତା, ପିଲାମାନଙ୍କର ଚିନ୍ତା, ପରିବାରର ଚିନ୍ତା, ଭବିଷ୍ୟତ ଚିନ୍ତା ଆପଣଙ୍କୁ ଘାରି ଯାଉଛି, ତାକୁ ସାଇଡ କରନ୍ତୁ, ଚିନ୍ତା କରନ୍ତୁ, ଆଚ୍ଛା ଦେଖିବା ଏଥର ଆମେ କୋଉ ନୂଆ ଗୀତଟା ଗାଇବା ଯେ କେମିତି କରି ଗୋଟେ ପ୍ରୋଗ୍ରାମଟେ ଭଲ ହବ, କଣ କଲେ ପଡୋଶୀ ଲୋକ ଆଉ ଟିକେ ଖୁସି ହେବେ, ଆଖପାଖ କେମିତି କଲେ ପରିଷ୍କାର ହବ, ଏସବୁ ଭଲ ବିଷୟ, ଏ ବିଷୟରେ ଚିନ୍ତା କରନ୍ତୁ, ଏଇ ବିଷୟରେ ମୁଣ୍ଡ ଖର୍ଚ୍ଚ କରନ୍ତୁ, ଚିନ୍ତା କର। ପ୍ରଭୁ ଆମମାନଙ୍କୁ ମସ୍ତିଷ୍କ ଦେଇଛନ୍ତି, କ୍ରିଏଟିଭିଟି ଦେଇଛନ୍ତି, ସେ କ୍ରିଏଟିଭିଟି ବିଷୟରେ ଚିନ୍ତା କରୁ। ଆମେ ସୃଜନଶୀଳ ହେଉ, ଗୀତ ଲେଖନ୍ତୁ, କବିତା ଲେଖନ୍ତୁ, ପ୍ରଚାର କରିବା ଶିଖନ୍ତୁ, ବାଇବଲକୁ ବୁଝିବା ଶିଖନ୍ତୁ, ଅନ୍ୟମାନଙ୍କ ସଙ୍ଗେ ଭଲ ବିଷୟରେ କଥା ହୁଅନ୍ତୁ, ଚିନ୍ତା ବିଷୟରେ ନୁହେଁ, ବାକ୍ୟ ବିଷୟରେ ଆଲୋଚନା କରନ୍ତୁ, ଭଲ ବିଷୟରେ ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କ ନେଗେଟିଭ ଥଟ୍ସ ଗୁଡାକ ଉଣା ହେଇଯିବ, ଚାଲିଯିବ, ଧୀରେ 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 ନେଗେଟିଭ ଥଟ୍ସ ଚାଲିଯିବ। ପ୍ରଭୁଙ୍କ ନାମର ଗୌରବ ହେଉ। ଏ ବିଷୟରେ, ଉତ୍ତମ ବିଷୟରେ ଚିନ୍ତା କର। ତୁମେମାନେ ଯେ ସମସ୍ତ ବିଷୟ ମୋ ଠାରୁ ଶିଖିଅଛ, ପାଇଅଛ, ଶୁଣିଅଛ ଓ ମୋ ଠାରେ ଦେଖିଅଛ।
ସେଇ ସବୁ କର, ସେଥିରେ ଶାନ୍ତିଦାତା ଈଶ୍ୱର ତୁମମାନଙ୍କର ସହବର୍ତ୍ତୀ ହେବେ। ଆମମାନେ କଣ ଚିନ୍ତା କରିବା ଉଚିତ ତାହା ଏଠି ଲେଖାଯାଇଛି। ଆମମାନେ ପ୍ରଭୁଙ୍କ ଲୋକମାନଙ୍କ ଠାରୁ ଯାହା ଯାହା ଶିଖିଅଛୁ, ଯାହା ଯାହା ପାଇଅଛୁ, ଯାହା ଯାହା ଶୁଣିଅଛୁ ଓ ଯାହା ଯାହା ଦେଖିଅଛୁ, ସେଇ ସବୁ କରୁ, ତାହେଲେ ଶାନ୍ତିଦାତା ଈଶ୍ୱର ଆମମାନଙ୍କର ସହବର୍ତ୍ତୀ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇଟା ଥିଲା ଚିନ୍ତା କର। ଆଉ ତୃତୀୟରେ ଲେଖା ଅଛି ଯେ ଚିନ୍ତା ଥିଲା, ସୁଯୋଗ ନଥିଲା। କଣ 10 ପଦ ଲେଖା ଅଛି, ଏବେ ଅବଶେଷରେ ମୋ ନିମନ୍ତେ ତୁମମାନଙ୍କର ଚିନ୍ତା ଯେ ପ୍ରକାଶ ହୋଇପାରିଲା, ଏଥିପାଇଁ ମୁଁ ପ୍ରଭୁଙ୍କ ଠାରେ ମହା ଆନନ୍ଦ କରୁଅଛି। ପ୍ରକୃତରେ ମୋ ବିଷୟରେ ତୁମମାନଙ୍କ ଚିନ୍ତା ଥିଲା, କିନ୍ତୁ ସୁଯୋଗ ନଥିଲା। ପ୍ରଭୁଙ୍କ ଦାସଙ୍କ ପାଇଁ ଚିନ୍ତା କଲେ, ଆଉ ନିଜ ପାଇଁ ଚିନ୍ତା କଲେ ନାହିଁ। ନିଜର ଅଭାବ, ନିଜର ଦୁଃଖ, ନିଜର ବେଦନା, ଚିନ୍ତା ଏଥିରୁ ଅଲଗା ହେଇଗଲେ, ଭଲ ବିଷୟ ଚିନ୍ତା କଲେ। ତୃତୀୟରେ ସେବା କାର୍ଯ୍ୟ, ପ୍ରଭୁଙ୍କ ଦାସ, ପ୍ରଭୁଙ୍କର ସେବକ ମାନଙ୍କ ପାଇଁ ଚିନ୍ତା କଲେ। ସୁଯୋଗ ନଥିଲା, ଚିନ୍ତା ଥିଲା କିନ୍ତୁ ସୁଯୋଗ ନଥିଲା। ଏବେ ପ୍ରଭୁ ସୁଯୋଗ ଦେଲେ। ତାମାନେ ଆମେ କେବଳ ନିଜ ପାଇଁ ଚିନ୍ତା କରି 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 ଥକି ଯାଉଛୁ। ଆମେ ସେବା କାର୍ଯ୍ୟ ପାଇଁ ଟିକେ ଚିନ୍ତା କରିବା, ପ୍ରଭୁଙ୍କ ଦାସ ଦାସୀ ମାନଙ୍କ ପାଇଁ ଯଦି ଚିନ୍ତା କରିବା, that is a healthy thought. ସେଟା ଗୋଟେ ସୁସ୍ଥତା ବା ଉତ୍ତମ ଚିନ୍ତା ହବ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ସମୟରେ ଆମେ ଭାବୁଛୁ ମୋର ଚିନ୍ତା ହିଁ ଦୁନିଆର ସବୁଠୁ ବଡ ଚିନ୍ତା, ଦୁନିଆରେ ଆଉ କାହାର ଚିନ୍ତା ମୋ ଠାରୁ ବଡ ଚିନ୍ତା ନାହିଁ। କିନ୍ତୁ ସେଟା ଭୁଲ। ଆମଠାରୁ ମଧ୍ୟ ଆଜି ଅନେକ ଲୋକ ଦୁଃଖରେ କଷ୍ଟରେ ଅଛନ୍ତି। ଗତ ରାତ୍ରିରେ ଜଣେ ଭାଇ ମତେ ଫୋନ କରିଥିଲେ, ବହୁତ ଦୁଃଖରେ ଫୋନ କଲେ। ତାଙ୍କ ମାଙ୍କର କ୍ୟାନ୍ସର ହେଇଯାଇଛି, ଆଇସିୟୁରେ ଅଛନ୍ତି। ପ୍ରତିଦିନ ତାଙ୍କୁ ପ୍ରାୟ 40,000 ଟଙ୍କା ଲାଗୁଛି, ଖର୍ଚ୍ଚ ହଉଛି ଆଇସିୟୁରେ। ସେଇ ଯୁବା ପିଲାର ଚାକିରି ନାହିଁ, ସେ ବାହା ହେଇନାହିଁ। ତାଙ୍କ ମାଙ୍କର ଯାହା ବି ସେଭିଂ ଥିଲା ସରି ଆସିଲାଣି, ପଇସା ନାହିଁ, ବହୁତ ଟେନସନ। ତ ଏମିତି ପରିସ୍ଥିତି ହେଲା, ସେମାନେ ଯୋଉ ଚର୍ଚ୍ଚକୁ ଯାଉଛନ୍ତି, ଶେଷରେ ସେ ଚର୍ଚ୍ଚକୁ ସେମାନେ କହିଲେ, ଆଜ୍ଞା ଆମେ ଏମିତି ପରିସ୍ଥିତି ଅଛୁ, କେହି ଟିକେ ସାହାଯ୍ୟ କରିବେ କି? ଆଉ ବଡ ଦୁଃଖର ବିଷୟ, ସେ ଚର୍ଚ୍ଚର ଯେ ଲିଡର ବା ଯେ ପାଳକ ଥିଲେ, ସେ କହିଲେ, ଦେଖ ତମର ତ ଦେହ ଖରାପ, ତମ ପୁଅର ତ ଚାକିରି ନାହିଁ, ଏବେ କେହି ତମକୁ ସାହାଯ୍ୟ କରିବ ଯେ ତମେ କଣ ଫେରେଇ ପାରିବ? ସେମାନେ ବଡ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆମେ ଲୋନ ମାଗୁନୁ, ଆମେ ଲୋନ ସୁଝି ପାରିବୁନି, ଆମ ପାଖରେ କିଛି ନାହିଁ, ଯଦି କେହି ସହୃଦୟ ବ୍ୟକ୍ତି ଥାଆନ୍ତି ହାତ ବଢେଇକି ଟିକେ ସାହାଯ୍ୟ କରିବେ କି? ଆଉ ସେ ବହୁତ ଦୁଃଖ କରୁଥିଲେ ଯେ ପ୍ରଭୁଙ୍କର ମଣ୍ଡଳୀ, ପ୍ରଭୁଙ୍କ ଲୋକମାନେ ଏମିତି କେମିତି ଚିନ୍ତା କରୁଛନ୍ତି, କାହାର ଦୁଃଖରେ, କଷ୍ଟରେ, ଅଭାବରେ। ସବୁ ଗୁଡାକ ଜଣେ ନ ଦିଅନ୍ତୁ। ଲୋନ ନେବାର ଅର୍ଥ ଜଣେ ବ୍ୟକ୍ତି ଠାରୁ ନେବା, ଆମେ ଜଣକୁ ଠାରୁ ଆଶା କରୁନୁ। ଆଜ ଏ କଂଗ୍ରିଗେସନ ସେମାନେ କାହିଁକି କିଏ ହାତ ବଢଉନାହାନ୍ତି? ମତେ ଶୁଣିକି ବଡ ଦୁଃଖ ଲାଗିଲା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି ରିଭାଇଭାଲ ଫାଉଣ୍ଡେସନ ପାଇଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଅନେକ ଥର ଚିନ୍ତା କରିଛନ୍ତି। ଏଇ ନିକଟ ଅତୀତରେ ଯେମିତି ଆମେ ଜଣେ ପ୍ରଭୁଙ୍କ ଦାସଙ୍କ ପାଇଁ ପ୍ରାର୍ଥନା କଲୁ, ଆପଣମାନେ ଅଳ୍ପ ବହୁତ ଯାହା ବି ହାତ ବଢେଇଲେ, ତାଙ୍କର ଆବଶ୍ୟକତା ପ୍ରଭୁ ଆପଣମାନଙ୍କ ଦ୍ୱାରା ପୂର୍ଣ୍ଣ କଲେ। ତାଙ୍କର ପୁଅ ଯେ ସ୍କୁଲ ଯାଇପାରୁନଥିଲେ, ତାଙ୍କ ରେଜଲ୍ଟ ଦେଖିପାରୁନଥିଲେ, ଏବେ ଆପଣମାନଙ୍କ ଅଳ୍ପ ଅଳ୍ପ ସାହାଯ୍ୟ ହେଲେ ବି ସେଇ ସାହାଯ୍ୟ ଦ୍ୱାରା ଏବେ ପିଲା ଆଉ ଥରେ ସ୍କୁଲ ଯାଉଛି, ତାଙ୍କ ପରିବାରରେ ଖୁସି ଆସିଗଲା। ବହୁତ ଆନନ୍ଦର ବିଷୟ। ଆପଣମାନଙ୍କର ଅନେକ ଥର ଆପଣମାନେ ସାହାଯ୍ୟ କରିଛନ୍ତି। ଯେତେବେଳେ ଯୋଉ ଗାଁରେ ତାଡ଼ନା ଘଟିଥିଲା, ଘର ଗୁଡାକ ଭାଙ୍ଗି ଦେଇଥିଲେ, ସେତେବେଳେ ଆମେ ଅଳ୍ପ ଅଳ୍ପ ହାତ ବଢେଇଥିଲୁ, ଆଉ ସେ ଗାଁରେ ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ ସାହାଯ୍ୟ ହେଇଥିଲା। ଆମମାନଙ୍କର ଆରବିଏଫ ଫ୍ୟାମିଲିର ଏମିତି ଗୋଟେ ପରିବାର ହସ୍ପିଟାଲରେ ପ୍ରାୟ 2 ମାସ 3 ମାସ ଥିଲେ, ତାଙ୍କର ଅନେକ ଆବଶ୍ୟକତା ଥିଲା। ଆପଣମାନେ ହାତ ବଢେଇଲେ, ପ୍ରାର୍ଥନା କଲେ, ପ୍ରଭୁ ତାଙ୍କୁ ମଧ୍ୟ ଅନୁଗ୍ରହ କଲେ, ସାହାଯ୍ୟ କଲେ। ମାନେ ପରସ୍ପର ପାଇଁ ଚିନ୍ତା କରୁ। କେହି ଜଣେ ହାତ ବଢେଇଲେ ସିନା ଆମକୁ ବାଧେ। ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ଅଳ୍ପ ଅଳ୍ପ ହାତ ବଢେଇଲେ ଅନେକ ବଡ ବଡ କାର୍ଯ୍ୟ କରି ହୁଏ।